ରାଉତ କହୁଛି, ମହୁଲଗଢ଼ିଆରୁ। ମହୁଲଗଢ଼ିଆ 2019-20ର ମୋତେ ୱାର୍କ ଅର୍ଡ଼ର ଦେଇଥିଲେ ସେମାନେ। ମୋର ୱାର୍କ ଅର୍ଡ଼ର ଦେଲା ପରେ ମୁଁ ଜମି ବିକି ଘର ଆରମ୍ଭ କଲି, କିନ୍ତୁ ତାପରେ ମୋର ଟଙ୍କା ଆସିଲାନି। ମୁଁ ପଞ୍ଚାୟତକୁ ଆସିନି, ସରପଞ୍ଚ କତିକି ଗନି, ସେମାନେ କହିଲେ ତୁମର ୱାର୍କ ଅର୍ଡ଼ର କଟିଯାଇଛି। କେମିତି କଟିଲା ନା କେମିତି କଟିଲା ଆମେ କହିପାରିବୁନି। ଆମେ ସେଇଠୁ ଜିଲ୍ଲାପାଳ କତିକି ଗନୁ, ବିଡ଼ିଓ କତିକି ଗନୁ, ବହୁତ କାକୁତି ମିନତି ହେନୁ, କିନ୍ତୁ ସେମାନେ ଆମକୁ ଘର ଦେଲେନି। ଆମେ ବହୁତ କାନ୍ଦିଲା ପରେ ବିଜେପି ସରକାର ଆସିଲା। ଆସିଲା ପରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, କହିଲେ ଆମେ ନିଶ୍ଚିନ୍ତ ତୁମକୁ ଘର ଖଣ୍ଡେ ଦେମୁ। ସେଇଠୁ ସେମାନେ ଆଜି ଆମକୁ ୱାର୍କ ଅର୍ଡ଼ର ଦେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ରଞ୍ଜୁଲତା ରାଉତ, ଆମ ଘର ମଉଲଗଡ଼ିଆ। ଆମେ ବହୁତ ଦୁଃଖିତର। ଜମି ବିକିକି ଘର କନୁ, ଆମକୁ ୱାର୍କ ଅର୍ଡ଼ର ଦେଲେ। ୱାର୍କ ଅର୍ଡ଼ର ଦେଲା ପରେ ଆମେ ଆସି ଏଠି ବିଷ ବୋତଲ ଧରିକି ବସିନୁ ଆଗର। ଆମକୁ ପଇସାଟେ ଦେଲେନି। କହିଲେ ନା, ତମେ ଘର ଆରମ୍ଭ କର, ଆମେ ୱାର୍କ ଅର୍ଡ଼ର ଦେଉଛୁ। ଦେଲେ ଘର ଆରମ୍ଭ କନୁ, ଜମି ବିକିନୁ। ବିକିକି ଦେଲା ପରେ ଆମକୁ ଗୋଟେ ଟଙ୍କା ଦେଲେନି। ଆମେ ଆସିକି ପଞ୍ଚାୟତ ଅଫିସର ବିଷ ବୋତଲ ଧରିକି ବସିନୁ, ଆମକୁ ପଇସା ଦିଅ, ଆମକୁ କାହିଁକି କହିଲ? ଆମେ ଗରିବ ଲୋକ, ଆମର ଗୋଟେ ଟଙ୍କା ନାହିଁ, ଆମ ସ୍ୱାମୀମାନେ ଘରେ ବସିଛନ୍ତି, ଆମେ କେଉଁଠୁ ପଇସା ଆଣିବୁ? ୟା କହିକି ଆମେ ହେଉଛି ଘର କରିକି ପଳେଇନୁ ସେଠୁ ଛାଡ଼ିକି। ସେ ଆମର ଅଶେଷ ଅଶେଷ ଧନ୍ୟବାଦ। ଆମେ ହେଉଛି ଇଏ କରୁଛୁ, ସରକାର ଆମକୁ ଦେଇଛନ୍ତି ଘର, ସେତିକି ଧନ୍ୟବାଦ, ନମସ୍କାର।
ମୁଁ ରୀତାଞ୍ଜଳି ସେଠୀ, ମୋ ଘର ମଙ୍ଗୁଲି, ଛୟାଳସିଂହ ଜିପି। ମୁଁ ବହୁତ ଦିନ ଧରି ମୋର ହୋଇନଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ମୁଁ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇ ମୋହନ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଆମର ଯେକୌଣସି ଅସୁବିଧା ସୁବିଧା ଭଲ ମନ୍ଦ ଆମର ମୋହନ ସରକାର ବୁଝୁଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ବନ୍ତ ବ୍ଲକର ଅଧୀନସ୍ଥ ଛୟାଳସିଂହ ସରପଞ୍ଚଙ୍କର ପ୍ରତିନିଧି ସନ୍ତୋଷ ନାୟକ। ଆଜି ଛୟାଳସିଂହ ଗ୍ରାମରେ ବା ଛୟାଳସିଂହ ଗ୍ରାମ ପଞ୍ଚାୟତରେ ଆଜି ବ୍ଲକ ପରିସରରେ ବୁଲୁଥିବା ବିକାଶ ରଥ ଆଜି ଛୟାଳସିଂହ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି। ସର୍ବପ୍ରଥମେ ଆମେ ଛୟାଳସିଂହ ପଞ୍ଚାୟତ ତରଫରୁ ବିକାଶ ରଥକୁ ସ୍ୱାଗତ ଜଣାଉଛୁ। ଏ ବିକାଶ ରଥର ଉଦ୍ଦେଶ୍ୟ ଯେ ମୋହନ ମାଝୀ ସରକାର ଯେଉଁ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ କ'ଣ କ'ଣ ଯୋଜନା କରିଛନ୍ତି, ଲୋକଲୋଚନକୁ ଆଣିବା ପାଇଁ, ଇଏ ସଚେତନ ହିସାବରେ ସଚେତନ ଲୋକଙ୍କୁ କରିବା ପାଇଁ ସେ ବିକାଶ ରଥର ପରିଭ୍ରମଣ ହେଉଛି।
ସାର୍, ମୁଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସାହୁ, ଛୟାଳିଶିଂହ ଏକ୍ଜିକ୍ୟୁଟିଭ୍ ଅଫିସର। ଆଜି ବିକାଶ ବାହନ ଯାତ୍ରା ରଥ ଆଜି ଡେଟ୍ ଥିଲା ଆମର ଗୃହ ଯୋଜନାରେ 100 ଗୋଟି ହିତାଧିକାରୀଙ୍କୁ ବଣ୍ଟନ କଲୁ।
ଖଗେଶ୍ୱର ବେହେରା, ପୂର୍ବତନ ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି ବନ୍ତ ମଣ୍ଡଳ। ଆଜି ବର୍ଷ ପୂର୍ତ୍ତିର ଅବସରରେ, ମୋହନ ସରକାରଙ୍କର ବର୍ଷ ପୂର୍ତ୍ତିର ଅବସରରେ ଯେଉଁ ବିକଶିତ ରଥ ଲଞ୍ଚ, ତାକୁ ଆଜି ଆମ ଛୟାଳସିଂହ ପଞ୍ଚାୟତରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା ଏବଂ ଶହ ଶହ ଲୋକଙ୍କ ଗହଣରେ ଏକ ବର୍ଷର ପୂର୍ତ୍ତିରେ ଯେଉଁ ଏକ ବର୍ଷର ଉପଲବ୍ଧି, ସରକାରର ଉପଲବ୍ଧି ଏବଂ 11 ବର୍ଷ ଭାରତ ସରକାରଙ୍କର ଉପଲବ୍ଧି, ବିଜେପି ସରକାରଙ୍କର ସମସ୍ତ ବିଷୟ ଆଲୋଚନା କରାଗଲା ଏବଂ ଲୋକମାନଙ୍କୁ ସଚେତନ କରା।
ଛୟାଳିସିଂହ ଗ୍ରାମ ପଞ୍ଚାୟତରେ ଯେଉଁ ବିକାଶ ରଥ ଆସି ପହଞ୍ଚିଲା, ଆମେ ଦେଖୁଛୁ 24 ବର୍ଷ ସରକାର ଭିତରେ ଯାହା ନ ହେଇଛି, ଆଜି ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି ଓଡ଼ିଶାରେ, 11 ବର୍ଷ ଯେଉଁ କେନ୍ଦ୍ରର ବିଜେପି ସରକାର, ଆଜି ମୋହନ ସରକାର ଯେଉଁ ଗୋଟେ ବର୍ଷ ପୂର୍ତ୍ତି ଅବସରରେ ଯାହା ଉନ୍ନତି ହୋଇଛି ଆମେ ପରିଲକ୍ଷିତ କରୁଛୁ। ଲୋକ ସାଧାରଣ ଲୋକଙ୍କ ପାଖରେ ଆସି ସରକାର ପହଞ୍ଚୁଛି। ଲୋକ ଗୋଟେ ବର୍ଷ ଭିତରେ ସମସ୍ତ ସୁବିଧା ସୁଯୋଗ ପାଖରେ, ନିଜ ପାଖରେ ସରକାର ପହଞ୍ଚିଲା ଭଳିଆ କାମ କରିପାରୁଛନ୍ତି। ମାନେ ଭତ୍ତାଠୁ ଆରମ୍ଭ କରିକି, ଗୃହ ଯୋଜନା କତରୁ ଆରମ୍ଭ କରିକି ସମସ୍ତ ଯୋଜନା ନିଜ ପାଖରେ ପଞ୍ଚାୟତରେ ଉପଲବ୍ଧ ଆଜି।